ଆଗରୁ ତ ରଥଯାତ୍ରାର ପ୍ରସ୍ତୁତି ବୈଠକ ଆମେ ଥରେ ହେଇଥିଲା। ସେ ସମୟରେ ବି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ତାପରେ ଆଜି ଆଉ ଥରେ ଆଉ ଗୋଟେ ମିଟିଂ ଆମେ କରିଥିଲୁ, ମାନେ କିଛି କିଛି ପଏଣ୍ଟ ରହିଯାଇଥିଲା। ତ ସେଥିରେ ବି ଆମର SP ଅଛନ୍ତି, SP Mayurbhanj, ତାପରେ ପୂଜା ମନ୍ଦିର କମିଟି ଅଛନ୍ତି, ରଥଯାତ୍ରା ମହାପାତ୍ର ଏବଂ ମହାରଣା ମାନେ ମଧ୍ୟ ଅଛନ୍ତି। ତ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ବି ଅଛନ୍ତି। ତ ସ୍ମୁଥଲି ଯେମିତି ଏ ବର୍ଷ ରଥଯାତ୍ରାର ଆମେ କରିପାରିବା, କୌଣସି ଶ୍ରଦ୍ଧାଳୁମାନଙ୍କୁ କିଛି କୌଣସି ମାନେ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ତାକୁ ଆମେ ଆଖିରେ ରଖିକି ମାନେ ଭଲ ଭାବରେ ପ୍ଲାନିଂ କରୁଛୁ। ତାପରେ ଡିଟେଲ ବି ଆମେ ଆଉଥରେ କରିବା। ଏବେ ରଥଯାତ୍ରା ରଥ କାମ ତ ଆରମ୍ଭ ହେଇଗଲାଣି, ତ ବହୁତ ସେ ଭଲରେ ଚାଲିଛି। ତାର ନୀତି ଯେମିତି ଅଛି ସେଗୁଡ଼ାକ ମାନେ ରିଚୁଆଲ୍ସ ଗୁଡ଼ାକ ସେଇଟା ବି ଫଲୋ କରାଯିବ। ଆଉ ସେଥିରେ ସମସ୍ତଙ୍କ ମତାମତ ଆମେ ନେଉଛୁ। ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁଟା ବି ସଜେସନ୍ ଥିବ କି ଏ ବର୍ଷ ଆମେ କେମିତି ଭଲ କରିପାରିବା। ଯେମିତି ଗତ ବର୍ଷ ସଜେସନ୍ ଥିଲା, ବହୁତ ସାରା ଶ୍ରଦ୍ଧାଳୁମାନେ କିଛି ମନ୍ଦିରକୁ କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ବି ଗୋଟେ ଇନିସିଏଟିଭ୍ ଆମେ ନେଇଛୁ। ଆଉ ଭଜନ ଭାବ ସନ୍ଧ୍ୟା ଯେମିତି ଭଲରେ କରାଯିବ, ଆଉ ବଡ଼ ଦାଣ୍ଡକୁ ଭଲ ଭାବରେ ସଦା ମାନେ ଯେମିତି ଭଲ ରୋଡ଼ କରାଯିବ, ଆଉ ଆମ୍ବୁଲାନ୍ସ ଫେସିଲିଟି ଯେମିତି ରହିପାରିବ ସମସ୍ତଙ୍କ ପାଇଁ, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍, ତ ସବୁ ପ୍ରକାର ସବୁ ଏଙ୍ଗେଲରେ ଭାବିବାକୁ ପଡ଼ିଥାଏ। ତ ସେଥିପାଇଁ ସବୁ ଡିପାର୍ଟମେଣ୍ଟର ଅଫିସିଆଲକୁ ଆମେ ଡାକିଛୁ ଆଉ ଗୋଟେ ମିଟିଂ ଆମେ ଆଜି ନିଷ୍ପତ୍ତି ନେଲୁ ସେଥିରେ।